ଆଉ ଗୋଟେ ଅଛି କୋଶ୍ଚିନ୍ ପଚାରିବେ। ଏଇଟା ଆପଣ ମିଡ଼ିଆ ମାନଙ୍କୁ ଦେଇଛନ୍ତି ଆବେଦନ ପତ୍ରର, ତାକୁ ଦେଇଛନ୍ତି, ତା ଭିତରୁ ଠିକ୍ କୋଉଟା? ଗୋଟାକ 30 ବର୍ଷ, ଗୋଟାକ 31 ବର୍ଷ, ତାହେଲେ ଠିକ୍ କୋଉଟା? ତମ ଡକ୍ୟୁମେଣ୍ଟସ୍ କୋଉଟା ଠିକ୍? ହଁ, ସେ ଯୋଉ
କଣଟା
କୋଉଥିରେ ଆପ୍ଲାଏ ହେଇଛି ସେଟା?
କୋର୍ଟରେ ଯୋଉଟା ହେଇଛି, କଣ ହେଇଛି କୋର୍ଟରେ? ଖାଲି ଆପ୍ଲାଏ ହେଇଛି ତ କୋର୍ଟରୁ ଆମ ପାଖକୁ ଆସିବ।
ସେଇଟା ମୋତେ ଆଡଭୋକେଟ୍ କହିଥିଲେ ବାବା ପାଇଁ ସର୍ଭିସ୍ କରିବା ପାଇଁ, ତ ମୁଁ
ବାହାରକୁ ଆସିବ, କୋର୍ଟରୁ ଆସିବ ନା।
ଯେହେତୁ କାଳେ ଜାଣିନଥିବେ, ସେଥିଲାଗି ମୁଁ ଆଜି ଆଗୁଆ ଶୁଣୁଛି।
ହଁ, ଆମେ କଥା ହବୁ, ଗଭର୍ଣ୍ଣମେଣ୍ଟ ଆଡଭୋକେଟଙ୍କ ସାଙ୍ଗେ କଥା ହବୁ।
ସାର୍, ଆଉ ଟିକେ କୋଶ୍ଚିନ୍ ଥିଲା, ଯୋଉ ମୁଁ ବି ଚେଷ୍ଟା କରୁଛି ଯୋଉ ଇଏ ଆବେଦନ ପତ୍ର ତାକୁ ଟିକେ ଦେଖିବାର ଅଛି।
କଣ ଦେଖିବ?
ଆପଣ ମିଡ଼ିଆ ଭାଇମାନଙ୍କୁ ଯୋଉଟା ଦେଇଛନ୍ତି, ଶୁଣନ୍ତୁ, ମିଡ଼ିଆ ଭାଇମାନଙ୍କୁ ଯୋଉଟା ଦେଖେଇଥିଲେ ସେଥିରେ ଲେଖା ହେଇଛି 30, ସରି, ପଞ୍ଜୀକରଣ
କଣ ଦେଇଛି?
ନା, ଆପଣଙ୍କର କମ୍ପ୍ୟୁଟରରେ ଏଣ୍ଟ୍ରି କଲେ ଅଟୋ କାଲକୁଲେଟ୍ ହେଇ କେତେ ବର୍ଷ ବୋଲି
ପତ୍ରରେ।
ଅଟୋ କାଲକୁଲେଟ୍ ହବ, ଡେଟ୍ ଅଫ୍ ବାର୍ଥ ପକେଇଲେ ଅଟୋମେଟିକ୍ ଆସିବ।
ବାହାର ପଡ଼େ। ଏଟା ପ୍ରିଣ୍ଟ ଆଉଟ୍ ବାହାରିଛି ଯେହେତୁ କମ୍ପ୍ୟୁଟର ଏଣ୍ଟ୍ରି ପରେ ଅଟୋ କାଲକୁଲେଟ୍ ହେଇ ଆକ୍ଚୁଆଲ ବୟସ ହଉଛି 31 ବର୍ଷ।
ଆପଣଙ୍କର ଆରେ ପକେଇଦେଲେ ଅଟୋମେଟିକ୍ କାଲକୁଲେସନ ହେଇକି ପଳେଇ ଆସିବ। ଯଦି 21ରୁ କମ୍ ହେଇଥିବ, ରିଜେକ୍ଟ ହେଇଯିବ।
ସାର୍, ସେ ତ ପ୍ରଥମେ ତାହେଲେ ଭୁଲ ଦେଇଥିବେ।
ଇଏ ଭୁଲ।
ସେଟା ଭୁଲ ଠିକ ନୁହଁ, ଆମର 21ରୁ ଯଦି କମ୍ ହେଇଥିବ ଆପ୍ଲିକେସନଟା ରିଜେକ୍ଟ କରାହବ।
ଏଇଟା ତ ମୁଁ ବି ମୋ ବେଳର ଦେଖନ୍ତୁ, 30 ବର୍ଷ, ମତେ 29 ବର୍ଷ, ସେତେବେଳେ ବି ତ
ହଁ, ସେଇଟା ଅଲଗା ଜିନିଷ ମ୍ୟାଡ଼ାମ, ଆମର ଦରକାର 21।
ଏଇଟା ହଉଛି, ଶୁଣନ୍ତୁ, ଏଇଟା ହଉଛି ଆପଣଙ୍କ ଡିକ୍ଲାରେସନ, ଆପଣ ଯାହା ଡିକ୍ଲେୟାର
ମୋ କଥା
ହଁ,
କରିଛନ୍ତି। କିନ୍ତୁ ଆମ ପାଖରେ ଏଣ୍ଟ୍ରି ହେଲା ପରେ କମ୍ପ୍ୟୁଟର ଅଟୋ କାଲକୁଲେଟ୍ କରୁଛି, ସିଏ ବାହାର କରୁଛି 31 ବର୍ଷ। ଏଇଟା ହଉଛି ଡିଫରେନ୍ସ।
ଏଇଟା ଯୋଉ ଡିକ୍ଲାରେସନଟା ଆପଣ ମିଡିଆ ଭାଇମାନଙ୍କୁ ଦେଖେଇଛନ୍ତି, ନୋଟିସଟା,
ସେଟା ନୋଟିସଟା ନା, ଯେହେତୁ ସେ ଯେହେତୁ ଫିଲ୍ଅପ୍ କରିକି ଦେଇଛନ୍ତି, ସେଟା ନୋଟିସଟା ମରା ସେଇଟା 31।
ସେଥିରେ ଅଛି 30 ବର୍ଷ, କିନ୍ତୁ ଆପଣ ଯୋଉଟା କପି ଦେଇଛନ୍ତି
ହଁ,
ସେଟା ଅଟୋମେଟିକ୍ ବାହାରିବ, ଅଟୋ କାଲକୁଲେଟ୍।
ସେଟା ନୋଟିସ କୋଉଟା ଆପଣ ଜେନେରେଟ୍
ଏଇଟା ଠିକ ଅଛି। ଯୋଉ ନୋଟିସଟା କଥା କହୁଛନ୍ତି, ସେଟା 30 ବର୍ଷ ଲେଖା ହେଇଛି, ସେଇଟା କେମିତି ତାଙ୍କର 30 ବର୍ଷ?
ଲେଖା ହେଇଥିବ, ସେ ଯିଏ ଆପ୍ଲାଏ ତାକୁ ସେଟା
କେମିତି ଲେଖା ଯିଏ ଆପ୍ଲାଏ କରିବ ସେ ତାର ସିଏ ଭୁଲ ହେଇଥିବ ତା ନାଁଟା, ସେଥିପାଇଁ କଣ ଆମେ ଦାୟୀ?
ମୋ ପ୍ରଶ୍ନ ଥିଲା ଯେ ଗୋଟେ ପେଜରେ ଏଇଟା ତ ନିଶ୍ଚିନ୍ତ, ଯୋଉ ପେଜଟା ଏଇଟା ପ୍ରଥମ ପେଜଟା, ସେ ଯାହା ବି କରିଛନ୍ତି ସେଟା ତ ରହିବ ଆଡେଇକି ରହିବ ନା?
ସେଟା ରହିଛି, ସେଟା ରହିବ, କେହି କୁଆଡେ ଯିବେନି,
ତ ସେଇଟା କନଫ୍ୟୁଜ ଅଛି।
ନା, ସେଇଟା ରହିବ, ସେଇଟା ରହିବ, ଏଇଟା ଆମ
କିଛି
ତ ଏଇଟା ଯଦି ରହିଲା, ଏଇଟା ତ ବି ଭୁଲ ଡକୁମେଣ୍ଟ।
ଅଫିସିଆଲ ଡକ୍ୟୁମେଣ୍ଟ।
ଡେଟ୍ ଅଫ୍ ବାର୍ଥ ଦରକାର, ଆମେ ଜାଣିବୁ କେମିତି 21।
ଆଜ୍ଞା, ଆପଣଙ୍କ ଯାହାକୁ ଆପଣ ଠିକ କରିଛନ୍ତି, କିନ୍ତୁ ଇଏ ଯୋଉଟା କହିଛନ୍ତି, ଲେଖିଛନ୍ତି 30 ବର୍ଷ ପ୍ରଥମ ପେଜରେ,
ହଁ, ହଁ,
ହଁ,
ସବୁ ରହିବ ଫାଇଲରେ, କେହି କୁଆଡେ ଯିବେ ନାହିଁ।
କିଛି ଯିବା କଥା କହୁନି। ସେଟା ଯଦି ଭୁଲ ରହୁଛି, ଦ୍ୱିତୀୟ ପୃଷ୍ଠା ଠିକଟା, ସେଇ ଗୋଟେ କନଫ୍ୟୁଜ ଅଛି।
ଫ୍ରି ହବ, ସେ ଅଟୋ କାଲକୁଲେଟ୍ ହେଇକି ଏତିକି ବର୍ଷ ଏତିକି ମାସ ବୋଲି ପଳେଇ ଆସିବ।
ହଁ, ସେଟା ତ ହେଇଯିବ।
ସେଇଟା ଆପଣ ନେଇଛନ୍ତି ଯୋଉଟା, ସେଇଟା ସେୟା ଦେଖ।
ଆମର ଦେଖିବା ଦରକାର 21 ହେଇଛି କି ନାହିଁ ଆମ ସେକ୍ସନ ଅନୁସାରେ।
ହଁ।
ଆପଣ ଯଦି ଗୋଟେ ମିଛରେ ଲେଖିଦେଇଥିବେ ମତେ 25, କିନ୍ତୁ ଡେଟ୍ ଅଫ୍ ବାର୍ଥ ପକେଇଲା ବେଳକୁ ହଉଥିବ 20, ରିଜେକ୍ଟ ହବ ସେଇ କେସରେ।
ହଁ, ଏଇଟା ବି ତ ସେ ଲେଖିଛନ୍ତି 30।
ଆପଣ 21 ପ୍ଲସ୍ ହବା ଦରକାର ଆମର ନା, ଆପଣ ଆମର ଟୋଟାଲ ଉପରେ 21 ହବା ଦରକାର।
କୋଉଥିରେ ଦେଇସାରିଛନ୍ତି?
ମାନେ ସେ ଯୋଉ ପେପର
ଏଇଟାରେ ତ
ଏଥିରେ ଯୋଉ 30 ବର୍ଷ ଧର ଏଥିରେ 30 ବର୍ଷ ସେ ଏଣ୍ଟ୍ରି କରିଛନ୍ତି, ଆପଣଙ୍କ କମ୍ପ୍ୟୁଟର ଅନୁସାରେ ତାଙ୍କର 31 ବର୍ଷ ଟ୍ୟାକ୍ସ ହେଲା, କିନ୍ତୁ ପଞ୍ଜୀକରଣ ପତ୍ରରେ ମୋ କହିବା କଥା ସମ୍ପୂର୍ଣ୍ଣ ସତ ହିଁ ଦିଆଯାଏ।
ସେଟା ତ ତାଙ୍କର କମ୍ପ୍ୟୁଟର।
ପ୍ରଥମ ପେଜରେ ଯାହା ଥାଏ, ଦ୍ୱିତୀୟ ପେଜରେ ସେୟା ଥାଏ। ତ ପଞ୍ଜୀକରଣ ପତ୍ର ହିଁ ତ ଭୁଲ ହେଇଗଲା ପ୍ରଥମରୁ।
ପ୍ରଥମ ପେଜ ଦ୍ୱିତୀୟ ପେଜ ନାହିଁ, ସିଏ ଗୋଟେ ଦେଇଛନ୍ତି, ଆମେ ଗୋଟେ ବାହାର କରିଛୁ।
ନାଇଁ ସାର୍, ତାର
ଦିଟା ଯାକ ସିଏ ଦେଇନାହାନ୍ତି, ସିଏ ଦେଇଛନ୍ତି ଆପ୍ଲିକେସନ, ଆମେ ସିଷ୍ଟମରେ ଜେନେରେଟ କରିକି ବାହାର କରିଛୁ, ସେଟା ଆପ୍ଲାଏ କଲା ପରେ।
ନାଇଁ, ତାର କୋଶ୍ଚିନ୍ଟା ହଉଛି ଏଇ ଯୋଉ ଫାଷ୍ଟ ସେ ଯୋଉଟା ଆପ୍ଲାଏ କରିଛନ୍ତି, ଏଥିରେ 30 ବର୍ଷ ସେ ମେନସନ କରିଥିଲେ ନା, ଦିଟା ଦେଇନାହାନ୍ତି।
ନାଇଁ, ଆପଣ କହୁଛନ୍ତି ଯେ ସିଏ ଦିଟା ଦେଇଛନ୍ତି, ସିଏ ଦିଟା ଦେଇନାହାନ୍ତି, ସିଏ ଗୋଟେ ଦେଇଛନ୍ତି, ଆମେ ଗୋଟେ ବାହାର କରିଛୁ।
ହଁ, ସିଏ ସେଟା କହୁଛି ଏଥିରେ ସେ ଯୋଉ
ହଁ,
ଆପଣ ଗୋଟେ ବାହାର କରିଛନ୍ତି, କିନ୍ତୁ ମୋ କହିବା କଥା ଧର ଆମର ପଞ୍ଜୀକରଣ ପତ୍ରରେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ ସିଏ ଆବେଦନ କରିଛନ୍ତି, ଆପଣ ତ କାଉଣ୍ଟିଂ କରିକି 31 ବର୍ଷ କଲେ, ତ ସେଇଟା ତ ଭୁଲ ହେଇଗଲା ସେ ପଞ୍ଜୀକରଣ ପତ୍ର।
ହଁ।
ଭୁଲ ହେଲାନି ଆମର। କଣ ପାଇଁ ସେଟା ପଞ୍ଜୀକରଣ ହଉଛି? 21 ବର୍ଷରୁ ଉର୍ଦ୍ଧ୍ୱ ହବା ଦରକାର ଆମ ଆକ୍ଟ ଅନୁସାରେ।
ତ ଭୁଲ ବି ତ ତାହେଲେ ସେଥିରେ ଜଗତସିଂହପୁର ବି ଆଡ୍ରେସ ପଡିନଥିଲା ସାର୍, ଜଗତସିଂହପୁର ଆଡ୍ରେସ ପଡିନଥିଲା।
ଆମର ଜଣଙ୍କର ଆଡ୍ରେସ ଆମ ଜୁରିଡିକ୍ସନ ଭିତରେ ହବା ଦରକାର। ପୁଅ ଯେତେବେଳେ ଆପ୍ଲାଏ କରିବେ, ପୁଅ ଆଉ ଝିଅ, ଜଣଙ୍କର ଆଡ୍ରେସ ଆମ ଜୁରିଡିକ୍ସନ ଭିତରେ ହବା ଦରକାର।
ପୁଅ ଝିଅ।
ଠିକ, ଓକେ, thank.